ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ପଞ୍ଚାୟତ ସମିତି କଟାଗାଁ ଗ୍ରାମ ପଞ୍ଚାୟତର ପିତା ହରି ଡଙ୍ଗରୀ ଏବଂ ମାତା ଶାନ୍ତି ଡଙ୍ଗରୀଙ୍କ ଦେଢ଼ ମାସର ଶିଶୁ ଯଶୀୟ ରାଜ ଡଙ୍ଗରୀଙ୍କ ମୁଣ୍ଡରେ ପାଣି ଜମାଟ ବାନ୍ଧିଥିବା ଯୋଗୁଁ ଏହା ସାଧାରଣ ଆକାରଠାରୁ ଅତ୍ୟଧିକ ବଡ଼ ହୋଇଥିବା ନବରଙ୍ଗପୁର ଜିଲ୍ଲା ପ୍ରଶାସନର ଦୃଷ୍ଟିଗୋଚର ହୋଇଥିଲା। ଜିଲ୍ଲାପାଳ ନବରଙ୍ଗପୁରଙ୍କ ନିର୍ଦ୍ଦେଶ କ୍ରମେ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର ପାଣିଗ୍ରାହୀ ପୀଡ଼ିତ ପରିବାର ସହିତ ଯୋଗାଯୋଗ କରି ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ଗାଡ଼ିରେ ଅର୍ଚ୍ଚନା ମହାନ୍ତି ଫାର୍ମାସିଷ୍ଟ ଏବଂ ସଙ୍ଗୀତା ନାୟକ ଏଏନ୍ଏମ୍ ଶିଶୁ ଯଶୀୟ ରାଜ ଡଙ୍ଗରୀଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଆନୁକୂଲ୍ୟରେ 108 ଆମ୍ବୁଲାନ୍ସ ଯୋଗେ କଟକ ଶିଶୁ ଭବନକୁ ସ୍ଥାନାନ୍ତରିତ କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡକ୍ଟର ପରାମର୍ଶ ଦେଇଥିଲେ। ପ୍ରକାଶ ଥାଉ କି, ଶିଶୁ ଯଶରାଜ ଡଙ୍ଗରୀଙ୍କର ସମ୍ପୂର୍ଣ୍ଣ ଚିକିତ୍ସା ରାଜ୍ୟ ସରକାରଙ୍କର ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଦ୍ୱାରା ମାଗଣାରେ କରାଯିବ। ତାଙ୍କ ଚିକିତ୍ସାର ଆନୁଷଙ୍ଗିକ ଖର୍ଚ୍ଚ ନିମନ୍ତେ ଜିଲ୍ଲାପାଳ ନବରଙ୍ଗପୁରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଜରୁରୀକାଳୀନ ବିଭାଗର ବିଭାଗୀୟ ଅଧିକାରୀ ତ୍ରିପତି ବାଲାଜୀ ସାହୁ ଏବଂ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉକ୍ତ ପରିବାରବର୍ଗଙ୍କୁ ଜିଲ୍ଲା ରେଡକ୍ରସ ତରଫରୁ 5000 ଟଙ୍କା ସହାୟତା ରାଶି ହସ୍ତାନ୍ତର କରିଥିଲେ। ନବରଙ୍ଗପୁର ଦେବୀ ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।